ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆମେ ବଞ୍ଚାଇବା ଦରକାର। ଆଗେ ଯେମିତି ଅଲଗା ଇଣ୍ଡଷ୍ଟ୍ରିରେ ସବୁ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରିରେ ଯେମିତି ଚାଲିଛି କି ଅନ୍ୟ ଯେମିତି ଫିଲ୍ମ, ରିଜନାଲ୍ ଫିଲ୍ମ ସବୁ ଚାଲିଛି, ତାଙ୍କ ଇଣ୍ଡଷ୍ଟ୍ରିର ତାଙ୍କ ଲାଙ୍ଗୁଏଜ୍ ସିନେମାକୁ ଆଗେ ପ୍ରାୟୋରିଟି ଦେଉଛନ୍ତି। ସେଭଳିଆ ଆମ ଓଡ଼ିଶାରେ ବି ବହୁତ ଭଲ ସିନେମା ହେଉଛି। ଏବେ ବହୁତ ଭଲ ଭଲ ସିନେମା ସବୁ ସିନେମା ହଲ୍କୁ ଆସିଛି, ବହୁତ ଲୋକ ବି ଆପ୍ରିସିଏଟ୍ କରିଛନ୍ତି ସେ ସିନେମାକୁ। ତ ଆମେମାନେ କେମିତି ବି ହେଲେ ଆମ ଇଣ୍ଡଷ୍ଟ୍ରିକୁ ଆମେ ବଞ୍ଚେଇବା, ସେଇଟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଠି ଗୋଟେ ରେଗୁଲାର 3 ଦିନ ହେଲା ଧାରଣା ଦେଇ ଆସିଛୁ। ତ ସରକାର ଯେମିତି ଏଇଟାକୁ ଗୋଟେ ଦୃଢ଼ ଭାବରେ ଗୋଟେ ଷ୍ଟେପ୍ ନିଅନ୍ତୁ, ଯେମିତି ଆମ ସଂସ୍ଥା, ଆମ ଓଡ଼ିଆ ସଂସ୍ଥା, ଆମ ଓଡ଼ିଆ କଳାକାର ସଂସ୍ଥା, ଆମ ଓଡ଼ିଶାର ସିନେମା କେମିତି ଭଲସେ ବଞ୍ଚିବ, କେମିତି ଆମେ ବି ନ୍ୟାସନାଲ୍ ଲେବୁଲରେ ନାଁ କରିବୁ। ତ ସେତିକି ଆମକୁ କୌଣସି ଗୋଟେ ସବସିଡ଼ି ବି ନାହିଁ। ଯେହେତୁ ଯେଉଁ ପ୍ରଡ୍ୟୁସର ମାନେ ଆଗକୁ ଆସିକିଣି ଭଲ ସିନେମା କରିବା ପାଇଁ ବାହାରୁଛନ୍ତି କି ବହୁତ ଭଲ ବଜେଟ୍ର ଫିଲ୍ମ ସିନେମା କରିବା ପାଇଁ ବାହାରୁଛନ୍ତି, ତ ଆମେ ଖାଲି ଏକ ତ ମେନ୍ ହେଲା ଏଠି ହଲ୍ ବି ସେମିତି ନାହିଁ। ମଲ୍ଟିପ୍ଲେକ୍ସରେ ଯେଉଁ ରିଲିଜ୍ ହେଉଛି, ତ 500 ଟଙ୍କା ଦେଇକିଣି ଆମ ଓଡ଼ିଆ ଲୋକମାନେ କେତେ ଯାଇକି ଦେଖିବେ ସେଠି? ତ ଆମର ଯେମିତି ଆଗରୁ ସିଙ୍ଗିଲ୍ ସ୍କ୍ରିନ୍ ସବୁ ଥିଲା, ସିଙ୍ଗିଲ୍ ହଲ୍ ଗାଁ ଗଳିରେ ଥିଲା, ପ୍ରତ୍ୟେକ ବ୍ଲକରେ ଗୋଟେ, ଆମ ଓଡ଼ିଶା ସରକାର ସେଇଭଳିଆ କିଛି ପଦକ୍ଷେପ ନିଅନ୍ତୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ଖୋଲିବା ପାଇଁ, ଯେଉଁଟାକି ଲୋକମାନଙ୍କୁ ଇଜି ହେବ ଓଡ଼ିଆ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ, ଓଡ଼ିଆ ଆମ ଭାଷା କେମିତି ଲୋକ, ଆମେ ଯେତେ ଯେତେ ସିନେମା କରୁଛୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ମେନ୍ ମୂଳ କଥା ହେଲା ହଲ୍ ହିଁ ନାହିଁ। ଆମେ ସିନା ଭଲ ସିନେମାଟେ କରିଦେଉଛୁ, ଆମେ ଯେତେବେଳେ ହଲ୍ରେ ପକାଇବା ପାଇଁ ଯାଉଛୁ, ତ ସେତେବେଳେ ଆମକୁ ଭଲ ହଲ୍ଟେ ମିଳୁନି। ଯେତିକି ମଲ୍ଟିପ୍ଲେକ୍ସରେ ଆମେ ପକାଉଛୁ, ତ ମଲ୍ଟିପ୍ଲେକ୍ସରେ ଭଲ ଚାଲୁଛି, କିନ୍ତୁ ଗାଁ ଗହଳି ଲୋକମାନେ ଦେଖିପାରୁନାହାନ୍ତି। ତ ମଲ୍ଟିପ୍ଲେକ୍ସରେ ଯେତେ ସବୁ ତ ଓଡ଼ିଆ ଲୋକ ଯାଉନାହାନ୍ତି ନା। ତ ଏଠି ବହୁତ ଧର କଟକ ଭୁବନେଶ୍ୱର ବହୁତ ବାହାର ପିଲା ଆସି ପାଠ ପଢ଼ୁଛନ୍ତି, ତ ସେମାନେ ତ ଥୋଡ଼ି ଓଡ଼ିଆ ଲାଙ୍ଗୁଏଜ ବୁଝିପାରୁନାହାନ୍ତି ନା। ତ ଆମେ ଯଦି ସରକାର ଯଦି ଆମକୁ ସେତିକି ସପୋର୍ଟ କରିବେ ଯେ ଆମ ଓଡ଼ିଆ ଭାଷାକୁ ସପୋର୍ଟ କରିବେ, ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବେ, ତାହେଲେ ଆମ କଳାକାର ମାନେ, ଆମର ସିନେମା ଇଣ୍ଡଷ୍ଟ୍ରିରେ ଯେତେ ବି ଅଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍ ଯେଉଁମାନେ ବି ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ବହୁତ ଭଲ ସପୋର୍ଟ ମିଳିବ, ଭଲ ସହଯୋଗ ମିଳିବ, ସମସ୍ତଙ୍କ ଘର ଭଲ ବି ଚାଲିବ। ତ ସମସ୍ତ ବାହାର ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଭଲ ଇନକମ୍ କରୁଛନ୍ତି, ଆମ ଏଠି କାହିଁ ଇନକମ୍ କରୁନାହାନ୍ତି? ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠି କେହି ଆଜ୍ଞା ଉତ୍ତର, ପୂର୍ବ, ପଶ୍ଚିମ କେହି ବି ନୁହନ୍ତି, ଆମେ ସମସ୍ତେ ଓଡ଼ିଆ। ଆମର ମହାପ୍ରଭୁ ହେଲେ ସ୍ୱୟଂ ଜଗନ୍ନାଥ। ଆମେ ସମସ୍ତେ ସଂକଳ୍ପ ନେବା। ଏଠି ଯେଉଁ ଆସିକି ସବୁ କିଛି ଜଣ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଏବେ ସବୁ ଚାଲିଛି ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସେମିତି କିଛି ନାହିଁ। ଯେଉଁମାନେ ବି ସେ ଖଳ ପ୍ରକୃତିର ମନ ନେଇକି କରୁଛନ୍ତି, ପ୍ଲିଜ୍ କରନ୍ତୁନି, ଆମ ଓଡ଼ିଶାକୁ ଡିଭାଇଡ଼ କରନ୍ତୁ। ଆମେ ସମସ୍ତେ ଏକ। ଯେତେବେଳେ ଆମର ପୂର୍ବପୁରୁଷମାନେ ଯେତେବେଳେ ସବୁ ଆମ ଓଡ଼ିଶାକୁ, ଯେତେବେଳେ ମଧୁବାବୁ 1928ରେ ବୋଧେ କରିଥିଲେ, ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିଥିଲେ ବୋଧେ 1928, 1929ରେ, କିନ୍ତୁ ସେତେବେଳେ ସିଏ ତ ଭାବିନଥିଲେ ଆମ ଓଡ଼ିଶା ଏମିତି ଡିଭାଇଡ଼ ହେବା ପାଇଁ କେତେ ଜଣ ବାହାରିବେ। ତ ପ୍ଲିଜ୍ ସେମିତି କିଛି କରନ୍ତୁନି, ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ଆମେ କେମିତି ଆମ ୟୁନିଟ୍ ଏକ ହେବ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଏକ ହେବ, ଆମେ ସମସ୍ତେ ଓଡ଼ିଆ, ଆମେ କେମିତି ଭଲ ସିନେମା କରିବା ସବୁ। ଏଠି କିଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କିଛି ନାହିଁ, ଆମେ ସମସ୍ତେ ଏକ। ଗୋଟେ ଏକ ମନୋମୂର୍ତ୍ତି ହେଇକି ଚଳିଲେ ହିଁ ଆମେ ସମସ୍ତେ ଗ୍ରୋ କରିପାରିବା। ଆଉ ଅଲରେଡ଼ି ଆମ ଇଣ୍ଡଷ୍ଟ୍ରି ଗ୍ରୋ କଲାଣି, ବହୁତ ଭଲ ଭଲ ସିନେମା ବି ହେଇଛି ଏବେ, ଆହୁରି ବହୁତ ଭଲ ଭଲ ସିନେମା ଆଗକୁ ବି ହେବ। ଆସେମ୍ବଲି ବନ୍ଦ ହେଇଗଲା।
ବନ୍ଦ ହେଇଗଲା, କିନ୍ତୁ ତା ସତ୍ତ୍ୱେ ଓଲିଉଡ ଇଣ୍ଡଷ୍ଟ୍ରି ବିଷୟରେ କୌଣସି ଆଲୋଚନା ହୋଇପାରିଲାନି ଆସେମ୍ବଲି।
ବାସ୍, ସେଇଟା ହିଁ ଦୁଃଖର କଥା। ଯେହେତୁ ଆମେ ଏଠି ଯେଉଁମାନେ ବି ସମସ୍ତେ ଆମେ ବି ଭୋଟ ଦେଉଛୁ ନା ସରକାରକୁ, ଆମେ କଳାକାର ଭାଇମାନେ କି ଟେକ୍ନିସିଆନ୍ ଭାଇମାନେ କି ଯେଉଁ ପ୍ରଡ୍ୟୁସର ମାନେ ସମସ୍ତେ ହିଁ ଭୋଟ ଦେଉଛନ୍ତି, ତ ଆମକୁ ସେ ଅଧିକାର ମିଳୁନି ନା। ଆମେ ଯଦି ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରୁଛୁ, ଆମେ ଯଦି ପଇସା ଖର୍ଚ୍ଚ କରୁଛୁ ଗୋଟେ ସିନେମା କରିବା ପାଇଁ, ଆମେ ସେ ପରିଶ୍ରମ ବି କରୁଛୁ ଲୋକମାନଙ୍କୁ କେମିତି ଭଲସେ ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଆମେ ଯୋଗେଇ ପାରିବୁ। ତ ସେଥିପାଇଁ ସରକାର ଯଦି କିଛି ପଦକ୍ଷେପ ନ ନେବେ, ଏମିତି 3 ଦିନ ଆମେ ଧାରଣା ଦେଉଥିବୁ, ପୁଣି ଆଗକୁ ଧାରଣା ଦେଉଥିବୁ, ସରକାର କିଏ ଶୁଣୁନଥିବେ, ଏଇଟା ବହୁତ ଦୁଃଖର କଥା। ତ ଏତିକି ମୁଁ ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖରେ ଆମମାନଙ୍କ ବାର୍ତ୍ତା ଯାହା ବି ଅଛି ପହଞ୍ଚାଇବା ପାଇଁ ଚାହୁଁଛି ଯେ ସେମାନେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ ସିନେମା ଇଣ୍ଡଷ୍ଟ୍ରି ପାଇଁ। ସିନେମା ଇଣ୍ଡଷ୍ଟ୍ରିରେ ଆମେ ଯେତେ ସିନେମା ବି କରୁଛୁ, ସବୁ ସିନେମାକୁ ତାର ବଜେଟ୍ ଦେଖିକି ସେମାନେ ଗୋଟେ ସବସିଡ଼ି କରନ୍ତୁ। ଆଉ କଳାକାର ଟେକ୍ନିସିଆନ୍ ମାନଙ୍କୁ କେମିତି ବହୁତ ଭଲସେ ସହଯୋଗ ମିଳିବ ତାଙ୍କ।